ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ ଗ୍ରାମ୍ୟ ମହିଳାମାନଙ୍କ ଦ୍ୱାରା ବାଟ ମଙ୍ଗଳା ପୂଜା ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦଳ ଦଳ ହୋଇ ଏହି ପୂଜା ଗ୍ରାମର ରାସ୍ତା ମଝିରେ ମା ବାଟ ମଙ୍ଗଳାଙ୍କ ଫଟୋ ଚିତ୍ର ସ୍ଥାପନ କରି ପଣା ଭୋଗ ନୈବେଦ୍ୟ ସମର୍ପଣ କରି ମହିଳାମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି। ଶଙ୍ଖ, ଘଣ୍ଟ ଓ ହୁଳହୁଳି ଧ୍ୱନିରେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ନିଜ ପରିବାରର ମଙ୍ଗଳ କାମନା କରି ଏହି ପୂଜା କରାଯାଉଥିବା ମହିଳାମାନେ କହିଛନ୍ତି। ଝୁନାରାଣୀ ବେହେରା, ବୁଦ୍ଧି ବେହେରା, ପିଙ୍କି ବେହେରା, କୁନି ବେହେରା, ମିନି ବେହେରା, ମାମି ବେହେରା, ଶାରଦା ବେହେରା, ତମାଳ ବେହେରା, ତୁଳସା ବେହେରା, ସାଲୁ ବେହେରା, ଜୟନ୍ତୀ ବେହେରା, ବନ୍ଦନା ବେହେରା, ପୁଷ୍ପାଞ୍ଜଳି ବେହେରାଙ୍କ ସମେତ ଅନ୍ୟମାନେ ଉକ୍ତ ପୂଜା କାର୍ଯ୍ୟରେ ସାମିଲ ଥିଲେ।
ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଗ୍ରାମ୍ୟ ମହିଳାମାନେ ରାସ୍ତାଘାଟରେ ପୂଜା କରିଥାନ୍ତି। ବାଟ ମଙ୍ଗଳାଙ୍କୁ ବିଭିନ୍ନ ମାନସିକ ରଖି ମନରେ ପୂଜା କରିଥାନ୍ତି। ଚାଲନ୍ତୁ ପଚାରି ବୁଝିବା ତାଙ୍କର ଏହି ପୂଜାର ବିଧାନ କ'ଣ ରହିଛି ଆଉ ସେ କିଭଳି ପୂଜା କରୁଛନ୍ତି, ମାଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି।
ମୋ ନାଁ ଝୁନାରାଣୀ ବେହେରା। ଚୈତ୍ର ମାସ ପ୍ରତ୍ୟେକ ମାସକଟାରେ 5 ପାଳି ପଡ଼ୁ କିମ୍ବା 4 ପାଳି ପଡ଼ୁ, ଏ ମାସଟାରେ ପୂଜା ହୁଏ ବାଟମଙ୍ଗଳା। ଏ ମାଙ୍କ ପଣା ଦିଆଯାଏ। ମାଙ୍କର ଯେଉଁ ମନାସିବ, ଯାହା ମନାସିବ ତାହା ପାଇବେ। କିଏ କାହା ପୁଅ ଝିଅ ପାଇଁ ତ କିଏ କାହା ବାପା ଭାଇ ପାଇଁ, କିଏ ଗାଁର ମଙ୍ଗଳ ପାଇଁ, କିଏ ରୋଗ ପାଇଁ, ଯିଏ ଯାହା ମନାସିଥିବ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ବୋଲିକିରି ମାଙ୍କ ପାଖରେ ଆସିକି ପୂଜାବିଧି କରନ୍ତି। ସକାଳୁ ଉଠିବେ, ଗାଧୁଆ ପାଧୁଆ ସାରିକିରି ଯେଉଁ ଜାଗାରେ ପିଢ଼ା ବସେଇବେ ସେଇ ଜାଗାଟାକୁ ଲିପା ପୋଛା କରିକିରି ତାକୁ ଆଗ ଶୁଦ୍ଧ କରିବେ। ଶୁଦ୍ଧ କରିସାରିଲା ପରେ ମାଆଙ୍କୁ ଆଣି ବସିବେ। ତାଙ୍କର ବାନା, ପିଞ୍ଚମୁଠା, ଭୋଗ ରାଗ, କୁମ୍ଭ ସବୁ ବସେଇ ଫୁଲ, ଚନ୍ଦନ, ମନ୍ଦାର ଫୁଲରେ ମାଆଙ୍କୁ ସଜାଇ ଦିଅନ୍ତି।
ଆମର ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।